ଯାତ୍ରା ଟିକେଟ ପାଇଁ ହଙ୍ଗାମା, ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ, ଘଣ୍ଟାଏ ଧରି ବନ୍ଦ ରହିଲା ଯାତ୍ରା। ଭଦ୍ରକ ଚରମ୍ପାରେ ଯାତ୍ରା ଇନ୍ଦ୍ରଭୁବନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନାଟକ ନଅଙ୍କ ଦୁର୍ଭିକ୍ଷ ପରିବେଷଣ ବେଳେ ଟିକେଟ ନ ମିଳିବା ଯୋଗୁଁ ଦର୍ଶକ ହଙ୍ଗାମା କରିଥିଲେ। ତେବେ କେତେକ ଦର୍ଶକ ଟିକେଟ କରି ଭିତରକୁ ଯାଇଥିବା ବେଳେ ଆଉ କିଛି ଦର୍ଶକ ଟିକେଟ ପାଇନଥିଲେ। ତେବେ ଯେଉଁମାନେ ଟିକେଟ ପାଇନଥିଲେ, ଜୋର ଜବରଦସ୍ତ ଯାତ୍ରା ଭିତରକୁ ଧସେଇ ପଶିଥିଲେ। ପରେ ଯାତ୍ରା କମିଟି ସହିତ ଆଲୋଚନା ପରେ ମଧ୍ୟ ଦର୍ଶକ ହୋହାଲ୍ଲା କରିଥିଲେ ଏବଂ ମଞ୍ଚକୁ ଚେୟାର ଫିଙ୍ଗିଥିଲେ। ପ୍ରାୟ ଘଣ୍ଟାଏ ବିଳମ୍ବରେ ଯାତ୍ରା ପରିବେଷଣ ହୋଇଥିଲା।
ସେଇ ଲୋକମାନଙ୍କର ଭିଡ଼ ରହୁଛି, ଏଇଥିପାଇଁ ନାଟକ ଡିମାଣ୍ଡ ରହୁଛି। ଆଉ ଯେହେତୁ ସମସ୍ତେ ଦେଖିବା ପାଇଁ ଟିକେ ପାଗଳ ରହୁଛନ୍ତି, ସେଥିପାଇଁ ଅଧିକ ଲୋକ ହେଇଛନ୍ତି। ଆଉ ସେଥିରେ ଗଣ୍ଡଗୋଳ ହେବାର ନିହାତି କହି ହେଉନି, ସେଥିପାଇଁ ହେଇଯାଇଛି କି।
ନାଟକ ପ୍ରତି, ଯାତ୍ରା ପ୍ରତି ଲୋକଙ୍କର ଭଲ ପାଇବା ଏଥିରୁ ଜଣାପଡ଼େ ଆଜ୍ଞା। ଗୋଟେ ଦର୍ଶକ ଗୋଟେ ଟିକେଟଟେ କାଟି ଯେତେବେଳେ ମଞ୍ଚକୁ ଆସିଥାଏ ବା ଏ ଆମର ପ୍ରାଙ୍ଗଣକୁ ଆସିଥାଏ ଦେଖିବା ପାଇଁ, ଯେତେବେଳେ ସେ ସୁବିଧାଟି ନ ପାଇ ସେଥିପାଇଁ ପ୍ରୋବ୍ଲେମଟି ହେଇଛି। କିନ୍ତୁ ତାପରେ ବି ଦେଖନ୍ତୁ ନାଟକ ପ୍ରତି ଭଲ ପାଇବା କେତେ, ସେଇ ଭଲ ପାଇବାଟା ସେମିତି ରଖିଥାନ୍ତୁ। ଆଉ ଯଦି ବି ଆପଣମାନଙ୍କୁ କାହାକୁ ବି କଷ୍ଟ ହେଇଛି, ଅନୁଷ୍ଠାନ ତରଫରୁ, କମିଟି ତରଫରୁ ଆପଣମାନଙ୍କୁ କ୍ଷମା ମାଗିଦେବୁ ଏଇଥିପାଇଁ ଯେ ସମସ୍ତଙ୍କୁ ନେଇ, ଏତେ ଲୋକ, ଏତେ କ୍ରାଉଡ଼କୁ ନେଇ ଏକା ସାଙ୍ଗରେ ଭଲ ଭାବରେ ବସେଇ ମେଣ୍ଟେନ୍ କରିବାଟା ଟିକେ ମୁସ୍କିଲ ହେଇଯାଏ। ସେଠି ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଅନୁଷ୍ଠାନକୁ। ଧନ୍ୟବାଦ।
ପ୍ରବଳ ଭିଡ଼ ହେଇଗଲା ଆଉ କମିଟି ଭାଇମାନେ ବସେଇ ପାଇଲେନି ଲୋକମାନଙ୍କୁ ଠିକ୍ସେ, ସେଥିପାଇଁ କିଛି ସମୟ ପାଇଁ ଯାତ୍ରା ବନ୍ଦ ଥିଲା, ପୁଣି ଠିକ୍ଠାକ୍ ହେଇ ଚାଲିଲା।
ଆମେ ଅନୁରୋଧ କରୁଛୁ ଦର୍ଶକ ବନ୍ଧୁମାନେ, ଓଡ଼ିଶାର ଦର୍ଶକ ବନ୍ଧୁମାନେ ଆମକୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପ୍ରତ୍ୟେକ ମଞ୍ଚରେ ବହୁ ଆଗରୁ ସତର୍କ ହୋଇ ଆପଣମାନଙ୍କୁ ସୁସୁଯୋଗରେ ଟିକେଟ୍ ଦେବା ପାଇଁ।